Hi guys, welcome to a new vlog. ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି, that two ବହୁତ ଦିନ ପରେ। ତ କିଛି ପ୍ରୋବ୍ଲେମ୍ ଥିଲା, ନିଜ ଦେହ ଖରାପ ଯୋଗୁଁ ମୁଁ ଦେଇପାରୁନି ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ବ୍ଲଗ୍। ସେଥିପାଇଁ ହୃଦୟର ସହିତ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କୁ। ତ ଆଜି ବ୍ଲଗ୍ ବନେଇବାର ରିଜନଟା ହେଉଛି, ଆଜି ମୋ ଝିଅ ଡୋଡୋ ମାନେ ମାନସୀ, ତାର ଆଜି ଥର୍ଡ଼ ବର୍ଥଡେ। ତ ସେଇଥିଲାଗି ମୁଁ ଆଜି ବ୍ଲଗ୍ଟି କରୁଛି। ତ ସମସ୍ତଙ୍କୁ ମୁଁ ଏତିକି କହୁଛି କି ମୋ ଝିଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଜୀବନରେ ସେ ଗୋଟେ ଭଲ ମଣିଷଟେ ହଉ, ବହୁତ ଆଗକୁ ଯାଉ। ବାସ୍, ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ଏଇଟା ନିଶ୍ଚିତ ହେଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସକାଳୁ ଆଜି ତ ଉଠି ଯାଇଛି ସକାଳୁ, ବର୍ତ୍ତମାନ 6ଟା ଅଲରେଡ଼ି ବାଜି ସାରିଲାଣି। ପ୍ରଥମେ ଆମେ ତା ଲାଗି କ୍ଷୀରି ବନେଇବା। କ୍ଷୀରି ବନେଇ ଠାକୁରଙ୍କ ପାଖରେ ପ୍ରସାଦ ଦେବା। ତ ଚାଲନ୍ତୁ କ୍ଷୀରି ବନେଇବା। ବାସୁମତୀ ଚାଉଳ ନେଇଛି, ଯେଉଁଟାକି ଆମେ ଟିକେ ଭଲସେ ଧୋଇଦେବା। ଏବେ ଗ୍ୟାସଟାକୁ ଅନ୍ କରିକି କଢ଼େଇ ଗରମ କରିଦେଇଛି। ସେଥିରେ ଆମେ କାଜୁ କିସମିସ ଭାଜିବା ଆଉ ଚାଉଳ ଭାଜିବା ଲାଗି ମୁଁ ପୁରା ଦେଶୀ ଘିଅ ୟୁଜ୍ କରୁଛି। କାଜୁ ଟିକେ ଭଲସେ ଲାଲ, ହାଲକା ଲାଲ, ବେଶୀ ଲାଲ ହେବ ନୁହଁ, ହାଲକା ଲାଲ ହେବ ଟିକେ ଆମେ ଭାଜିଦେବା। ସେଥିରେ ବର୍ତ୍ତମାନ କିସମିସ ପକେଇ ଭାଜି ନେବା। ଅଳ୍ପ କିଛି ଘିଅ ଦେଇକି ଚାଉଳଟାକୁ ଭଲ କରି ଲାଲ କରି ଭାଜି ନେବା। ଚାଉଳ ଅଲରେଡ଼ି ମୁଁ ଧୋଇକି ରଖିଥିଲି, ଘିଅ ବି ଗରମ ହେଇସାରିଛି। ମୁଁ ଆଉ ଗୋଟେ ସାଇଡ଼ରେ ଅମୁଲଟାକୁ ଗୋଳେଇବା ଲାଗି, ପାଣି ଗରମ କରିବା ଲାଗି ହାଣ୍ଡିରେ ପାଣି ବସେଇ ଦେଇଛି। ଏପଟରେ ମୁଁ ଚାଉଳଟାକୁ ଭାଜୁଛି। ଚାଉଳଟି ଯେତେ ଭଲ ଭାବରେ ଲାଲ କରି ଭାଜିବା, କ୍ଷୀରିଟା ଆମର ବି କଲରଟା ବି ସେତେ ପୁରା ଭଲ ଆସିବ, ପୁରା ପରଫେକ୍ଟ କଲର ଆସିବ କ୍ଷୀରିର। ଏଇ କଢ଼େଇକୁ ମୁଁ ଟ୍ରାନ୍ସଫର୍ କରିବାର ରିଜନ୍ ହେଉଛି, ସେ କଢ଼େଇଟା ଟିକେ ଛୋଟ ହେଇଗଲା, ତ ସେଇଥିଲାଗି ମୁଁ ଏପଟକୁ ଏଇ ବଡ଼ କଢ଼େଇକୁ ଟିକେ ଟ୍ରାନ୍ସଫର୍ କରିଦେଲି, ଯେଉଁଟାକି ଆମକୁ ଭାଜିବାଟାକୁ ଟିକେ ସହଜ ହେଲା। ସେଥିରେ ଜାଗା ନଥିଲା। ତ କ୍ଷୀରି ପାଇଁ 900 ଗ୍ରାମ ଅମୁଲ ୟୁଜ୍ କରୁଛି ଏଥିରେ। ଅମୁଲଟା ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଇଛି ମୁଁ। କ୍ଷୀରିଟା ଖାଇବାକୁ ଯେତିକି ଭଲ ଲାଗେ, ସେଟାକୁ ବନେଇବା ମଧ୍ୟ ସେତିକି କଷ୍ଟ। ଚାଉଳଟି ଲାଲ ହୋଇଯାଇଛି। କ୍ଷୀରି ପ୍ରସ୍ତୁତ ପାଇଁ ମୁଁ କିଛି ଲବଙ୍ଗ ଆଉ କିଛି ଛୋଟ ଗୁଜୁରାତି ନେଇଛି, ଯେଉଁଟାକି ଆମେ ଦର ଦର କରି କୁଟି ନେବା ସେଇଟାକୁ। ତ କ୍ଷୀରି ବନେଇବା ଲାଗି ମୁଁ ଏବେ ହାଣ୍ଡିଟା ବସେଇ ନେଇଛି। ଗ୍ୟାସର ଫ୍ଲେମ୍ ବି ପୁରା ହାଇ ରଖିଛି। ସେଥିରେ ବର୍ତ୍ତମାନ ଆମେ 2 ଚାମଚ ଘିଅ ଆଡ଼୍ କରିଦେବା।
ଘିଅଟା ମଧ୍ୟ ଗରମ ହେଇଯାଇଛି ବର୍ତ୍ତମାନ। ଆମେ ସେଇଥିରେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଆଉ ଲବଙ୍ଗକୁ ଘିଅରେ ପକେଇ ଭଲସେ ଭାଜି ନେବା। ତାପରେ ସେଥିରେ ଗରମ ଆମେ ଅମୁଲଟାକୁ ବର୍ତ୍ତମାନ ସେଥିରେ ଢାଳିବା। ତ ଏବେ ଅମୁଲଟା ଭଲ କରି ଗୋଳେଇ ହେଇଯାଇଛି। ସେଥିରେ ଆମେ ଆଉ କିଛି ପାଣି ଆଡ଼୍ କରିବା, କାରଣ ସେଥିରେ ପାଣି ବହୁତ କମ୍ ଥିଲା। ତ ଆମେ ବର୍ତ୍ତମାନ ଏଥିରେ ଚାଉଳଟା ଆଡ଼୍ କରିଦେବା, ଭାଜିକି ରଖିଥିବା ଚାଉଳ। ତ କ୍ଷୀରିଟାକୁ ଆମେ ମଝିରେ ମଝିରେ ଗୋଳେଇବା ନିହାତି ଦରକାର। କ୍ଷୀରିଟା ଏବେ ଫୁଟି ଆସିଲାଣି। କ୍ଷୀରିଟି ଗ୍ୟାସ୍ରେ ବସେଇ ଦେଇକି ଆସିଲି। କ୍ଷୀରିଟି ବସେଇବା ଭିତରେ ଠାକୁର ଏବେ ଯାକେ ପୂଜା ହେଇନାହାନ୍ତି। ତ ଚାଲନ୍ତୁ, ଆଉ ଏବେ ଠାକୁରଙ୍କୁ ଆମେ ପୂଜା କରିଦେବା। ପ୍ରଥମେ ଠାକୁରଙ୍କୁ ସ୍ନାନ କରାଇବା। ସେଥିଲାଗି ସବୁଥର ଭଳି ଏଥର ମଧ୍ୟ ଜଳ, ତା ସହିତ ଚନ୍ଦନ, କର୍ପୂର, ଆଉ ସେଥିରେ ପକାଇବା ଲାଗି ଆମେ କିଛି ଗଙ୍ଗା ଜଳ ପକାଇବା ବର୍ତ୍ତମାନ। ତ କିଛି ଗଙ୍ଗା ଜଳ ମିଶାଇଲେ। ତ ବର୍ତ୍ତମାନ ଆମେ ସ୍ନାନ କରେଇଦେବା ଗଣେଶଙ୍କୁ। ସ୍ନାନ କରାଇ ସାରିଲା ପରେ ସେଥିରେ ମୁଁ ଏବେ ତୁଳସୀ ପକେଇବି, ଜଗନ୍ନାଥଙ୍କୁ ସ୍ନାନ କରେଇବି, ନାରାୟଣଙ୍କୁ। ତ ବର୍ତ୍ତମାନ ମୁଁ ସୋଲା ଡାଲିଟାକୁ କାଲି ରାତିରେ ଭିଜେଇକି ରଖିଥିଲି। କାଲି, ହଁ, ରାତିରେ କାଲି ମୁଁ ପାଣିରେ ଭିଜେଇକି ରଖିଥିଲି। ସେଗୁଡ଼ାକୁ ବର୍ତ୍ତମାନ ଭଲ କରି ଧୋଇ ନେଇଛି। ଆମେ ୟାକୁ ସିଟି ଦେଇଦେବା ସୋଲା ଡାଲି ଓ ଆଳୁର ଡାଲମା ଲାଗି। 1 କେଜି ସୋଲା ଡାଲି ପାଣିରେ ପକେଇଥିଲି। ଯେହେତୁ ଏଇଟା ଆଟ୍ ଏ ଟାଇମ୍ ହେବନି, ତ ମୋତେ ଅଳ୍ପ ଅଳ୍ପ କରି କରିବାକୁ ପଡ଼ୁଛି, ଯେହେତୁ କୁକରର ସାଇଜ୍ ଟିକେ ଛୋଟ ଅଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ମଧ୍ୟ ସେଥିରେ ଦେଇଦେବା ଆମେ। ହଁ, ଦେବା। ହାଇ ରଖି ଗୋଟେ ସିଟି ଦେବା, ଦେନ୍ ଲୋରେ ଆମେ ତିନୋଟି ସିଟି ଦେବା। ତା ମଧ୍ୟରେ ଆମ ଡାଲିଟା ହେଇଯାଇଥିବ ପୁରା। ତ ଏପଟ ସାଇଡ଼ରେ କ୍ଷୀରିଟା ବସିଛି। କ୍ଷୀରିଟାକୁ ଆମେ ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ତଳ ଲାଗିଯିବାର ଚାନ୍ସେସ୍ ଥାଏ। ପ୍ରତ୍ୟେକ 2-3 ମିନିଟ୍ରେ ଥରେ ଲେଖା କ୍ଷୀରିଟାକୁ ଦେଖା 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 ଟିକେ। ଆପଣ ଦେଖିପାରୁଥିବେ, କ୍ଷୀରି ଚାଉଳଟି ବର୍ତ୍ତମାନ ଖୋଲିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଚାଉଳଟି ସମ୍ପୂର୍ଣ୍ଣ ଭାବରେ ଖୋଲିବା ଦରକାର। ତ ବର୍ତ୍ତମାନ ସୋଲା ଡାଲିରେ ଆଳୁ ପକାଇବା ଲାଗି ଆଳୁଟିକୁ କାଟି ଦେଉଛି। ଆଳୁଟିକୁ ଏମିତି ଛୋଟ ଛୋଟ କରି କାଟିବେ।
ଦେଖିବା ପାଇଁ ବି ଭଲ ଲାଗିବ, ଟେଷ୍ଟ ବି ମଧ୍ୟ ଭଲ ଆସିବ। ତ କ୍ଷୀରିଟା ତ ସେତେବେଳରୁ ବସିଛି, କ୍ଷୀରି ଏବେ ଯାକେ ସରିନି। ତାକୁ ମଝିରେ ମଝିରେ ଚଟା ହେଉଛି ଟିକେ ଟିକେ, ନହେଲେ ତଳେ ଲାଗିଯିବ ବୋଲି। ତ ଆଉ ଗୋଟେ ସାଇଡ଼ରେ ମୁଁ ଡାଲି ସିଟି ଦେଇ ଦେଇଛି। ବର୍ତ୍ତମାନ କୋବି ତରକାରୀ ପାଇଁ, କୋବି ଆଉ ପନିରର ତରକାରୀ ହେବ। କୋବିଟାକୁ ବର୍ତ୍ତମାନ କାଟି ଦେଉଛି। ତ ତାପରେ କୋବିଟାକୁ ଛାଣିବା। ସମୟ ଆସିକି 10:30 ହେଇସାରିଲାଣି ଅଲରେଡ଼ି। ତ ଏତେ ସାରା କାମ ମୋତେ ସାରିବାର ଅଛି।
ଆଜି ଡୋଡର ବାର୍ଥଡେ ଆଜି, ଆଉ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟିଏ ହଉ। ଆଉ ଏବେ ଯାଉଛି, ତାକୁ ମନ୍ଦିର ନେଇକି ଯାଉଛି। ଟିକେ ମନ୍ଦିର ଆଡ଼ୁ ତାକୁ ଦର୍ଶନ କରେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରୁହନ୍ତୁ, ଡୋଡ ବି ଭଲରେ ରହୁ, ଡୋଡ ବହୁତ ଭଲ ପିଲା ହଉ, ଭଲ ମଣିଷଟିଏ ହଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବୁ। ଆସନ୍ତୁ ଯିବା ମନ୍ଦିର, ଦେଖିବା ଡୋଡ ପାଇଁ ମନ୍ଦିର। ନମ କର।
ସିଏ ମୁଣ୍ଡିଆ ମାରୁଛି। ସେଠୁ ହୁଁ ଭାଇଙ୍କର ମୋର ଡୋଡର। ହୁଁ ହଁ।
ଛୋଟିଆ ସ୍ପୁନରେ 4ଟା ଚାମଚ ନେଇଛି। ତ ଦେଖିବା, ମା ଲକ୍ଷ୍ମୀଙ୍କୁ ଡାକି ପକେଇ ଦଉଛି, ଯାହା ହବ ଆଉ। ବାକି ରହିଲା ଚିନିଟା। ଚିନିଟା ଏଇ ଛୋଟ ବାଟିରେ ଗୋଟେ ବାଟି ଦଉଛି ଆଉ ଅଧା ବାଟି ଦଉଛି, କାରଣ ଅମୁଲ ଦିଆ ହେଇଛି। ଅମୁଲଟା ବହୁତ ମିଠା। ତ ମୋତେ ଲାଗୁଛି ହେଇଯିବ ଏତକ। ଚିନି ପକେଇ ସାରିବା ମାତ୍ରକେ କ୍ଷୀରିଟା ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ବହୁତ ମାନେ ତଳ ସବୁବେଳେ ଲାଗିଯାଏ। ତାକୁ ବାରମ୍ବାର ଆମେ ଏମିତି ବି ଚଲେଇବାକୁ ପଡ଼ିବ ଚାମଚଟା, ନହେଲେ କ୍ଷୀରି ଯିବ। ଫାଇନାଲି ଏବେ ଆମର କ୍ଷୀରିଟା ପ୍ରସ୍ତୁତ ହେଇଯାଇଛି। ମାନେ କ୍ଷୀରିଟା ଆକ୍ଚୁଆଲି ହେବା ପାଇଁ ଟାଇମ୍ ପୁରା ନେଇଗଲା 5 ଘଣ୍ଟା। ତ ଏବେ ଚାଲନ୍ତୁ, ଉପରେ ଆମେ କାଜୁ ଆଉ କିସମିସ୍ ଯେଉଁଟା ଭାଜିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିଦେବା। ତ ଦେଖୁଥିବେ, କ୍ଷୀରିର କଲର୍ଟା ବି ପରଫେକ୍ଟ ଆସିଛି ଆଉ କ୍ଷୀରିଟା ବି, ଚାଉଳଟା ବି ପୁରା ଭଲସେ ଖୋଲିଛି। ତ ବାକି ସମସ୍ତେ ଖାଇକି କହିବେ କ୍ଷୀରିଟା କେମିତି ହେଇଛି। କ୍ଷୀରି ଏବେ ସରିଯାଇଛି ଆଉ ସୋଲା ଡାଲି ଆଉ ଆଳୁର ଯେଉଁ ତରକାରୀଟା ହବ, ସେଇଟା ବି ଆମେ ସିଝେଇକି ରଖିଦେଇଛୁ। ଖାଲି ସେଟାରେ ମସଲା କଷା ହେଇକି ଡାଲିଟା ତା ଦେହରେ ପଡ଼ିବ। ଆଉ ବାକି ରହିଲା ଏବେ କୋବିଟା ଛଣା ହବ। ତେଲ କଢ଼େଇରେ ଦିଆହେଇଯାଇଛି, ତେଲଟା ଗରମ ହେଉଛି। କୋବିରେ ବି ଲୁଣ ହଳଦୀ ଗୋଳା ହେଇକି ଅଛି, ତ ସେଇଟା ଏବେ ଛଣା ହବ। ତାପରେ କୋବି ତରକାରୀ ପ୍ରସ୍ତୁତ କରିବା। ତେଲଟା ଗରମ ହେଇଯାଇଛି, ତ ଆମେ ଏଥିରେ କୋବି ପକେଇବା। କୋବିଟା ବର୍ତ୍ତମାନ ଲାଲ ହେଇଯାଇଛି, ତ ଆମେ ଆକୁ ଅଧିକା ଲାଲ କରିବାନି। ବର୍ତ୍ତମାନ କୋବିଟାକୁ ଆମେ ଛାଣିଦେବା। କୋବି ବର୍ତ୍ତମାନ ଛଣା ଚାଲିଛି। ଲକି ବର୍ତ୍ତମାନ ମୋତେ ହେଲ୍ପ କରୁଛି କୋବି ଛାଣିବାରେ। ଆଉ ମୁଁ ବର୍ତ୍ତମାନ ପୁରୀ କରିବା ଲାଗି 3 କେଜି ଅଟା ନେଇଛି, ତା ଦେହରେ 1.5 କେଜି ମଇଦା, ମାନେ 1 କେଜି 500 ମଇଦା ତା ଦେହରେ ନେଇଛି। ଆଉ ସେଥିରେ କିଛି ମେଥି ପତ୍ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଜିନିଷଟାକୁ ଟିକେ କ୍ରିସ୍ପି କରିବା ଲାଗି, ମାନେ ଖାସ୍ତା ଖାସ୍ତା ହେବା ଲାଗି ସେଥିରେ ତେଲ ଦିଆହେଇଛି। ତ ସେଇଟାକୁ ମୁଁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରୁଛି। ତାପରେ ଆମେ ପାଣି ଦେଇ ଡୋଟା ପ୍ରସ୍ତୁତ କରିବା ପୁରୀ ଲାଗି। ତ ଏବେ ତେଲ, ମଇଦା, ଅଟା, ଲୁଣ ସବୁ ଭଲ କରି ପୁରା ମିଶି ଯାଇଛି। ଦେଖନ୍ତୁ, do ବି ଆମର ପୁରା ହେଇଯାଉଛି। ତ ଏମିତି ହେଇଥିବ ମାନେ ଜାଣିବେ ଯେ ଜିନିଷଟା ପୁରାପୁରି ପରଫେକ୍ଟ ହେଇଛି ଆଉ ଖାସ୍ତା ବି ହେଇଛି। ଗୋଟେ ପୁଣି ହବନି ତ ଏବେ ପୁରୀ ଲାଗି ଆମର ଡୋଟା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ଆପଣ, ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଏଇଟାକୁ ଆମେ ବର୍ତ୍ତମାନ କିଛି ସମୟ ଘୋଡ଼େଇକି ଘଣ୍ଟେ 2 ଘଣ୍ଟା ଛାଡ଼ିଦେବା। ତାପରେ ପୁରୀଟା ପ୍ରସ୍ତୁତ ହେବ। ତ କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ଆମେ ସୋଲା ଡାଲିଟାରେ ଛୁଙ୍କ ଦେବା ଲାଗି ସେଥିରେ ଆମେ କିଛି ତେଲ ଦେବା। ତେଲଟା ଗରମ ହେବା ମାତ୍ରେ ଆମେ ସେଥିରେ, ତେଲଟା ବର୍ତ୍ତମାନ ଗରମ ହେଇଯାଇଛି, କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଲଙ୍କା ଯେହେତୁ ଅଦାରେ ମୁଁ ଲଙ୍କାଟା ବାଟିଛି, ତେଣୁକରି ଛୋଟ ପିଲାମାନେ ଖାଇବେ ତ ରାଗ ଲାଗିବ ବୋଲିକି, ରାଗ ଟିକେ କମ୍ ହେବ ବୋଲିକି, ଯେଉଁ ବଡ଼ ପିଲାମାନଙ୍କୁ ଯାହାକୁ ରାଗ ଦରକାର ତ ଗୋଟା ଲଙ୍କା ଦେଲେ ସେମାନେ ଆରାମସେ ଖାଇପାରିବେ। ତେଲ ଗରମ ହେଇଚାଲିଛି, ପକେଇଦେଲେ ଚାମଚ। ତ ସେଥିରେ ଆମେ ସେ ତେଜପତ୍ର ବର୍ତ୍ତମାନ ପକେଇଦେବା। ଧୀରେ କରିଦେବା। ଆମେ କଟା ଟମାଟୋକୁ ସବୁ ଆଡ଼୍ କରିବା ଏଥିରେ। ଡାଲିଟା ସିଝେଇଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ତ ଏବେ କେବଳ ମସଲାକୁ ଦେଖିକି ଲୁଣଟା ଦେବା। ଆଡ଼୍ କରୁଛୁ ଗରମ ମସଲା ଆଉ ଲାଲ ମିର୍ଚ ପାଉଡ଼ର। ଦେବା। ଏଇଟା ତରକାରୀଟା ବହୁତ ମୋଟା ହେଇଯାଇଛି, ଟିକେ ହାଲକା ପତଳା କରିବା ଲାଗି ଆମେ ଏଥିରେ ପାଣି ଦେବା। ତ ଟେଷ୍ଟକୁ ଟିକେ ବଢ଼ିବା ପାଇଁ ଆମେ ଏଥିରେ ମେଥି ପତ୍ର ଆଡ଼୍ କରିବା। ବାସ୍। ଆକ୍ଚୁଆଲି ଘରେ କିଛି ବଡ଼ ବର୍ତ୍ତନ ନଥିବାରୁ ତ ମୁଁ ବାଧ୍ୟ ହୋଇ ଏଇ ଇଟିଲି ଛାଞ୍ଚରେ ତାକୁ ଟ୍ରାନ୍ସଫର୍ କଲି, ଜାଗା ହେଲାନି ବୋଲି। ଏବେ ଗ୍ୟାସଟାକୁ ଆମେ ଅଫ୍ କରିଦେବା।
ତ ଏବେ କୋବି ଆଳୁ ପନିର ତରକାରୀ କରିବା ଲାଗି ତେଲ ଗରମ ହେଇସାରିଛି। ମୁଁ ସେଥିରେ ପ୍ରଥମେ ଜିରା ଦେଉଛି, ଅଳ୍ପ କିଛି ଜିରା। ତ ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ଯେହେତୁ ସତ୍ୟନାରାୟଣ ପୂଜା ବି ଅଛି। ତ ତେଜପତ୍ର, ଅଦା ପେଷ୍ଟ, ତ ଟମାଟୋ ଆମେ ଆଡ଼୍ କରିଦେଇଛନ୍ତି ସେଥିରେ। ପକେଇଦେବା କାଶ୍ମୀର ମିର୍ଚ ପାଉଡର, ଯାହାକି ଆମ ତରକାରୀକୁ ପୁରା ରକ୍ତ ଭଳିଆ ଲାଲ କରିଦେବ ବର୍ତ୍ତମାନ। ତ ଯେହେତୁ ଆମେ କୋବି ଆଉ ଆଳୁରେ ଲୁଣ ପକେଇଛନ୍ତି, ତେଣୁକରି ମସଲାକୁ ଦେଖି ମୁଁ ପୁରା ଅଳ୍ପ ଲୁଣ ଦେଉଛି। ବାକି ହଳଦୀ ଦେବା। ହଳଦୀ ବି ସେଥିରେ ପଡ଼ିଛି କୋବିରେ।
ଆସିକି ଅନେଇକି ଛିଡ଼ା ହେଇ ଦେଖୁନୁ।
ଗରମ ମସଲା, ଧନିଆ ପାଉଡର ଆମେ ଏଥିରେ ଆଡ଼୍ କରିଦେଲେ। ଇଏ ହେଲା ମୋର କରିତ କର୍ମ ଭାଇଟା। କାଲି ରାତିରେ କହିଥିଲା, "ଗୁଡ ଦିଦି, କିଛି ଟେନସନ ନବନି, ସବୁ ମୁଁ ମ୍ୟାନେଜ କରିନେବି।"
ମ୍ୟାନେଜ କରୁଛି ଶୋଇ ଶୋଇକା।
ମୁଁ ନଥିଲେ ଏଥର ତମ ଡୋଡୋ ହଇରାଣ କରିଥାନ୍ତି।
ଆଉ
ତାକୁ ବା ଦିଥର ଉଠୁଛି, ଦିଥର ଉଠିଲା, ମୁଁ ତାକୁ ଦିଥର ଶୁଆଇଲି।
ବର୍ତ୍ତମାନ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ସେଥିରେ ଏବେ ଆମେ ଆଳୁଟାକୁ ଆଡ଼୍ କରିଦେବା। ତ ଯେହେତୁ ଛୋଟ କଢ଼େଇଟା ଥିଲା, ଜିନିଷ ଟିକେ ଅଧିକା ଜାଗା ହଉନି ବୋଲିକି ତାର ବି କିଛି ଗୋଟେ ଯୁଗାଡ଼ ଆମେ ଲଗେଇ ଦେଇଛୁ। ଘରେ ଏଇଟା ଥିଲା, ତ ଏଇଟା ବସେଇ ଦେବା। ହାଲକା ତେଲ ଦେବା, ନହେଲେ ଯେହେତୁ ଏଇଟା ନୂଆ ଜିନିଷଟା, ତ ତଳ ଲାଗିବାର ଚାନ୍ସେସ୍ ବହୁତ ଅଛି।
କଣ?
ଏବେ ଆଉ ଦେହକୁ ଆମେ ଟ୍ରାନ୍ସଫର କରୁଛୁ। ମୁଁ ପୁରା ବାହୁବଲି ଭଳିଆ ଟ୍ରାନ୍ସଫର କରି ଯାଉଛି। କରେଣ୍ଟ ନାହିଁ ବୋଧେ, ସେଟା କଟା ହେଇଯାଇଛି।
Birthday girl is here. Dodo, say hi. Hi everyone.
ତ କାଜୁ ଆଉ ଚାରୁ ମଗଜର ପେଷ୍ଟଟା ଆମେ ଏବେ ଦେଇଦେବା।
ଡୋଡୋର କେକ୍ ଆସିଯାଇଛି। ଏବେ ଏବେ ତା ମାମୁଁ ଘର ଲୋକ କେକ୍ ନେଇକି ଆସିଲେ।
ଆସିଛନ୍ତି।
ଏବେ ଦେଖିବା ତା କେକ୍ଟା।
ସବୁ ଅଛି।
ଆଉ ଏଥିରେ ତା ବର୍ଥଡେ ପାଇଁ କିଛି ସାମାନ ଅଛି।
ଆଉ ସେମାନେ ସବୁ ଆସୁଛନ୍ତି।
ଆଉ ସେମାନେ ସବୁ ଆସୁଛନ୍ତି।
ମୁଁ କହିଦଉଛି Google, happy birthday.
Thank you.
Yes, my baby girl. ଗୋଟେ ଗେଲୁ, ଗୋଟେ ଗେଲୁ। ମୁଁ ସେ ମତେ ଗେଲୁ ଦଉଛି, ସୁଟ୍ କର ମତେ ଗୋଟେ ଗେଲୁ ବେବି।
ଚକୋଲେଟ ଖାଇଛୁ?
ଓ ଲୋ, ଏପଟେ ଏପଟେ ଆଲେ ଆଲେ ଏଟେ ଏଟେ ଓ ମୁଆ।
ତ ପନିର ଏଥିରେ ଅଲରେଡ଼ି ପଡ଼ି ସାରିଛି। ପନିରଟା ଆକ୍ଚୁଆଲି ଆମେ ବାହାରୁ ନେଇ ଆସିଥିଲୁ, ଅର୍ଡ଼ର ଦିଆଯାଇଥିଲା ପନିରଟା, ତ ପନିର ଆସିଯାଇଛି, ସେଇଟା ବି ଆମେ ଏଥିରେ ଆଡ଼୍ କରିଦେଇଛୁ। ଏବେ 70% ଅଲରେଡ଼ି ତରକାରୀ ହେଇସାରିଛି, ବାକି ଆଉ 30% ହେବାର ଅଛି। ତ ଘର ଲୋକ ବି ସମସ୍ତେ ଆସିଯାଇଛନ୍ତି। ମୋ ସାନ ଭାଉଜ, ସାନ ଭାଉଜ ଟିକେ ହାଏ କହିଦେ। ଆଉ ବାକି ସମସ୍ତେ ଲୋକ ଟିକେ ଦେଖେଇଦେଲେ ସମସ୍ତଙ୍କୁ।
ଏ ମୋ ମମି କଣ ହେଲା, ଆଉ ଇଏ ଗୋଟେ ମୋ ଦାଦାଙ୍କ ଝିଅ, ଇଏ ବଡ ମା, ଇଏ ଲିଜି। ଡୋଡୋ ଶୋଇକି ଉଠି ଯାଇଛି ବର୍ତ୍ତମାନ। ଇଏ ବବୁଲ।
ଦେଖୁନ।
ଦେଖା।
ମୁଁ
ଏ ଶୁଣ, ଫୁଲ ଗୁରା ଆଉ ଟିକେ ଭଲସେ କଲେ କେମିତି ତା ଦେହରେ ଫୁଟେଇବା।
ଛୁରୀ କୋଉଠି ଅଛି ମିଳିଲାନି ତ କଇଁଚିରେ ସବୁ ଧନିଆ ପତ୍ରକୁ କାଟି ଦେଇଛି। ବାସ୍, ତରକାରୀ ବି ଆମର ପ୍ରିପେୟାର ହେଇଯାଇଛି, ପନିର କୋବିର ତରକାରୀ। ଗାର୍ନିସିଂ ଲାଗି କେବଳ, ଆଉ ଟେଷ୍ଟ ବି ଆସିବ ଟିକେ। ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଦେଇଛି। ବାସ୍, ନାଉ ଫିନିଶ୍। ସରିଲା, ଆଉ କିଛି କରିନା।
ମସଲାଟା ବୁଲଉଛି ନା?
ଦୁର୍ବାଗಂ ତିଳକନ୍ଦୁଳो ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳम्। ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ ତାରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ଲକ୍ଷଣ ବସତି ସର୍ବଦା।
7 ଦିନ ବସ।
ଯେତିକି ସମୟ ବସିଲେ ବସିଲେ।
ଆଜ୍ଞା, କଣ କହୁଛ?
ନମ କର, ନମ କର ଠାକୁର।
ଠାକୁର କଣ ମାଗ ଠାକୁର?
ପ୍ରଭୁ ନାରାୟଣ, ଆମ ଘରକୁ ଆସ।
ଆଚ୍ଛା, ଚନ୍ଦନ ଲାଗିଗଲା। ଆଚ୍ଛା।
ହଉ।
ହଁ, ଛାଡ଼ିଗଲା।
ଆଚ୍ଛା।
ଓଁ ଅସ୍ୟ ଶ୍ରୀ ବଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁଦେବୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମର୍ଯତମାନସ ଗୋତ୍ର। କଣ ଗୋତ୍ର?
ନାଗସ୍ୟ।
ନାଗସ୍ୟ ଗୋତ୍ର। ଶ୍ରୀମାନ ଚିନ୍ମୟ କୁମାର ଦାସ ତସ୍ୟ ଭାର୍ଯ୍ୟୟା କାମାନା ଲିପ୍ସା ଅବତାର ଦାସନଂ ଉଭୟ ଦମ୍ପତି ଜାତ କନ୍ୟୟା ମାନସୀ ନାମ୍ନି କନ୍ୟାୟାಂ କେତେ ଚାଲିଲା?
ଚିନ୍ମୟ। ଲିପ୍ସା। ମାନସୀବି। 3 ପୁରିକି 4।
ଚାରି ଚାଲିବ। ଆଚ୍ଛା, ଚତୁର୍ଥ ବର୍ଷୀ ସକଳ ଗ୍ରହ ହରିଷ୍ଟ ଖଣ୍ଡନ କାମନାୟ ସତ୍ୟନାରାୟଣ ପୂଜା କର୍ମ ସମୟୀ ବସୁଧାର ବିନିଯୋଗ। ହ୍ରୀଂ ଶ୍ରୀଂ କ୍ରୀଂ ବଟୁକାୟ ନମଃ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପଦବାସସಂ ପଦମ କୃଷ୍ଣ।
ଏଇ ଦେଖ, ବୋଉ ବୋଉକୁ ବୋଉଙ୍କ ସହ କଥା ହୁଅ। ବୋଉ ସାଙ୍ଗେ କଥା ହେଇସାର ତାର। ବୋଉ କଣ କରୁଛି ଟିକେ ପଚାର। ନଟି ହୁଅନ୍ତିନି, ବର୍ଥଡେରେ ସେ ଆଶୀର୍ବାଦ ଦେବେ।
ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଅମୂଲ୍ୟ ପ୍ରାଣ ତୋ ଛାଡ଼ି ଚାଲିଯିବ, ଯାଅ ତୁ ହିରେ ପଳାଇ। ଅସ୍ତ୍ର ଶସ୍ତ୍ର ନୁହେଁ ସାମାନ୍ୟ, ନଖରେ ନବନୀତ ପରି ଦେହ ବିଦ୍ୟତେ।
ଆପଣଙ୍କ ଘରଟା କୋଉଠି?
ଗୋରେ ନମୋ ନମୋ ହରେ। ପୁଷ୍ପାଞ୍ଜଳି ଗୃହୀତ୍ୱା।
ଏ ଡୋଡୋ, ଲେ ତାକୁ ନେଇକି।
ଯେତେବେଳେ ନନା ମାଗିବେ ସେତେବେଳେ ଦବ, ହେଲା?
ହେଲା ଦରକାର ମାଗିବି ଦବ। ଆଚ୍ଛା।
ଦିଅ, ମତେ ଦିଅ।
ଏ ଲାଡିଲି, ଆସେ।
ଏ ଜଗନ୍ନାଥ ଡାକି ଦିଅନ୍ତୁ।
ଆଉ ସେମାନେ ଛୁଆଙ୍କୁ ସବୁ ଦେଇଛୁ ନା ଛୁଆଙ୍କୁ ଦେଇଛ?
ହଁ।
ଆଉ ବସ, ଏଠି ଆସ, ବାବାଙ୍କୁ ଦିଅ, ଆଶୀର୍ବାଦ ହବ। ଆଶୀର୍ବାଦ କି ଦକ୍ଷିଣା ଆଉ ତାକୁ ଧରିକି ବସ, ଆଶୀର୍ବାଦ।
ଯେମନ ଆଳୁ ନେଇ ଆସିବୁ, ଆଳୁ ନିଆଲ ବନ୍ଦିଜ ଆଳୁ ନେଇ ଆସିବୁ।
ଗଣ୍ଡମୂଳି ଲଙ୍କେଶ ସମ୍ପୂଜତ ପାଦ ପଦ୍ମಂ ଅୟଂ ଜନାଦି ପରମେଶ୍ୱର ସ୍ୱସ୍ତି ପୁଣ୍ୟାହ ପୁଣ୍ୟଗ୍ରାଗମନ ସନ୍ତଭୂତ ସ୍ମତ ଗୋତ୍ର ଯେ ପୂଜା କର୍ମ ଛିଦ୍ରମସ୍ତୁ। ଓಂ ଗଭୀରପତ୍ରା ନବଜାତ ହାରି କୁମାର ତାତ ସମସ୍ତ ବର୍ଷ ଆଶୀର୍ବାଦ। ଓಂ ଗଭୀରପତ୍ରା ନବଜାତ ହାରି କୁମାର ତାତ ଶଶିଗଣ୍ଡମୂଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ବୟଂ ଜନାଦି ପରମେଶ୍ୱର ଦୀର୍ଘାୟୁ ଗୁଣବତୀ ହୋ ସକଳ ଇଷ୍ଟ କଷ୍ଟ ଶ୍ୟାମା ଶ୍ଵେତା ଉନାଙ୍ଗ କୋଚାହୁଙ୍କାର ଶସ୍ତ୍ରା ଦିବ୍ୟା ଦ୍ୟୁତୃଷ୍ଣନେତ୍ରା ଜଗତ ପର ସମୁଚ୍ଛେଦନ ପ୍ରତୀକ୍ଷା ପୀତା ଭୋ ପାତୁ ନିଧଂସାଖ୍ୟ ବଂଶପୁତ୍ରା ଦୀର୍ଘାୟୁ ପ୍ରଭକ୍ତି ଭୋ ସକଳ ଇଷ୍ଟ କଷ୍ଟ ସର୍ବା ଦୀର୍ଘାୟୁ ପ୍ରଭକ୍ତି ଐଶ୍ୱରକ୍ତି ବସବାଗି କବିଶ ଲଙ୍କେଶ ସମ୍ପତିତ ପାଦ ପଦ୍ମଂ ପୟଂ ଜନାଦି ପରମେଶ୍ୱର ବହ ସର୍ବାରିଷ୍ଟ ଶାନ୍ତି। ହାତରେ ଆଶୀର୍ବାଦ ଏ ଦିଅ ଦିଅ ବାବା, ମା ପଇସା ଦିଅ ଦିଅ।
ରାଇଟ୍ ହ୍ୟାଣ୍ଡରେ।
ଦିଅ ଗୋବିନ୍ଦ ଲଙ୍କେଶ। ସ୍ୱସ୍ତି ପୁଣ୍ୟାହଂ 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 ନମସ୍ତେ ପୂଜାବୟାମ 16 ପାଲା ବୁଢ଼ା 16 ବର୍ଷ।
ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ପୂଜା, ସତ୍ୟନାରାୟଣ ପୂଜା ଏବେ ସରିଲା। ତ ସମସ୍ତେ ଏବେ ଜଣେ ଜଣେ କରି ଆସୁଛନ୍ତି। ବାକି ସମସ୍ତେ ଆସିବେ। ତା ବେଷ୍ଟ ଫ୍ରେଣ୍ଡ ମାନେ ତା ରୁଷା ଦିଦି ଏବେ ଯାକେ ଆସିନି କି ଅନୁଷା ଦିଦି ବି ଏବେ ଯାକେ ଆସିନି। ତ ସେଇ ଦି ଜଣ ଆସିଲେ ଆମେ କେକ୍ କାଟିବା ଷ୍ଟାର୍ଟ କରିବା। ସେମାନେ ଦି ଜଣଙ୍କୁ ୱେଟ୍ କରାହେଇଛି। ଡୋଡୋ କିନ୍ତୁ ଆଉ ରହିବାକୁ ପୁରା ନାରାଜ। ସେ ପୁରା ବ୍ୟସ୍ତ ହେଇ ପଡ଼ିଲାଣି ଏସବୁ ଦେଖିକି, ସମସ୍ତଙ୍କୁ ଦେଖିକି। ତ ସେମାନେ ଆସିଲେ ପୁଣି ନେକ୍ସଟ ଭିଡ଼ିଓ।
সবাইকে প্রণাম করো, সবাইকে প্রণাম। এই ঠাম্মাকে প্রণাম করো আগে। অঙ্কলকে প্রণাম করো, আজকে বার্থডে।
No, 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 no. এটা କିଏ କିଏ? ନା ନା,
କିଏ?
Happy birthday, dear Dodo. Happy birthday to you.
କଣ?
ଡୋଡୋରୁ ଡୋକୁ ଖାଇସାରିଲାଣି। ଏ ଅନୁଷା। ଆରେ ବଟା ବଟା। ଏଇ ଏପଟେ ଏପଟେ କହିଲା। ଆଉ ଜଣେ କାଇଁ ରଖିଲ? ଏଇ କେକ୍ କାଟିକି ସମସ୍ତଙ୍କୁ ଦେଇଦେଲି।
ଏଇ
ଆଣ୍ଟି କହିଦିଅ, ଆଣ୍ଟି।
ସମସ୍ତଙ୍କୁ କହିଦିଅ।
ଆଣ୍ଟି କହିଦିଅ। ଏଇ ଷ୍ଟାର ଗୁଡ଼ା ସବୁ ବାହାର କରି ରଖିଦଉଛି।
କୋଉ ଷ୍ଟାର?
ଭାଇଙ୍କୁ, ଭାଇଙ୍କୁ, ଜଣେ ଭାଇଙ୍କୁ। ସବୁ ଷ୍ଟାର।
ଶେଷରେ ପ୍ରସ୍ତୁତ ଚାଲିଛି ପୁରୀ। ଡୋଡୋ, ଡୋଡୋ, ଏପଟକୁ ଅନେଇଲୁ।
ପୁଣି ଲେଫ୍ଟ ହ୍ୟାଣ୍ଡ। ଏ ମୋର ରାଇଟ୍ ହ୍ୟାଣ୍ଡ। ରାଇଟ୍ ହ୍ୟାଣ୍ଡ। ଆମେ କାଇଁ
ଉଠିଛି, ଉଠିଛି।
ଦେଖ, ଅନୁସାରେ କେମିତି ଖାଉଛନ୍ତି।